Today we read a new English poem, The Noble Nature. The poem Noble Nature was written by Ben Jonson, born in England in 1572, who was a dramatist, poet and actor. କହୁଛି ନୋବୁଲ ନେଚରଟା ବେନ୍ ଜନସନଙ୍କ ଦ୍ୱାରା ଲିଖିତ, ଯିଏକି କଲିକତାରେ ଜନ୍ମଗ୍ରହଣ କରିଥିଲେ 1572ରେ ଏବଂ ସେ ଜଣେ ଡ୍ରାମାଟିଷ୍ଟ, ପୋଏଟ୍ ଆଣ୍ଡ ଆକ୍ଟର। ସେ ଜଣେ ନାଟ୍ୟକାର ଏବଂ କବି ଏବଂ ଜଣେ କଳାକାର। He was extemporary of William Shakespeare. ସେ ୱିଲିୟମ ସେକ୍ସପିୟରଙ୍କର ସମସାମୟିକ ଥିଲେ। He is well known for his comedy of humour. ସେ ସବୁଠି ପରିଚିତ ତାଙ୍କର ଯେଉଁ ଲେଖା କମେଡ଼ି ଅଫ୍ ହ୍ୟୁମର ପାଇଁ। There are among beautiful things around us which are the creation of God. But there are many beautiful things around us, ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ସୁନ୍ଦର ଜିନିଷ ଅଛି, which are the creation of God, ଯେଉଁଗୁଡ଼ାକ ଭଗବାନଙ୍କ ସୃଷ୍ଟି। All noble things and noble person influence upon our life. ଓ ସମସ୍ତ ମହତ୍ଵ ଜିନିଷ ଏବଂ ନୋବୁଲ ପର୍ସନ୍, ମହତ୍ଵ ବ୍ୟକ୍ତି ମାନେ, ଇନଫ୍ଲୁଏନ୍ସ ଅପନ୍ ଆୱାର ଲାଇଫ୍, ଆମ ଜୀବନ ଉପରେ ପ୍ରଭାବ ପକାଇଥାନ୍ତି, ବାଇ which, ଯାହାଦ୍ୱାରା କି, we become a noble man, ଯାହାଦ୍ୱାରା କି ଆମେ ଜଣେ ମହାନ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିଥାନ୍ତି। ଇନ୍ this poem, ଏଇ କବିତାରେ, ଦ ପୋଏଟ୍ ଟକ୍ସ ଆବାଉଟ୍, କବି ଏଠି କହୁଛନ୍ତି କବିତା ମାଧ୍ୟମରେ, ଦ କ୍ୱାଲିଟିଜ୍, କ୍ୱାଲିଟି ମାନେ ଯେଉଁଟା ଆମର ଦକ୍ଷତା ବା କ୍ୱାଲିଟି ଆମର, that make a man noble. କେଉଁ କ୍ୱାଲିଟି, କେଉଁ ଗୁଣ ଯୋଗୁଁ ଜଣେ ମଣିଷ ମହାନ ହେଉଛି। He emphasis about a perfect life. ସେ ଗୁରୁତ୍ୱ ଆରୋପ କରୁଛନ୍ତି, ଏମ୍ଫାସିସ୍ ମାନେ ଗୁରୁତ୍ୱ ଆରୋପ କରୁଛନ୍ତି, ଏବାଉଟ୍ ଏ ପରଫେକ୍ଟ ଲାଇଫ୍, ଜଣେ ଭଲ ବ୍ୟକ୍ତିତ୍ୱ ଜୀବନଧାରୀ କେମିତି ହେଇପାରିବା ତାରି ଉପରେ ଗୁରୁତ୍ୱ ଦେଇଛନ୍ତି। In this poem, the poet compares an oak tree with a lily and a man. କବି ଏଠାରେ ପ୍ରଥମେ ଗୋଟେ ଓକ୍ ଟ୍ରି ସହିତ ଗୋଟେ ମଣିଷକୁ ତୁଳନା କରିଛନ୍ତି, ତାପରେ ଗୋଟିଏ କଇଁ ଫୁଲ ସହିତ ମନୁଷ୍ୟକୁ ତୁଳନା କରିଛନ୍ତି। Here long live and big size, ଏଠାରେ ଲଙ୍ଗ ଲିଭ୍, ଦୀର୍ଘ ଜୀବନ ବା ଦୀର୍ଘାୟୁ, ଆଣ୍ଡ ବିଗ୍ ସାଇଜ୍, ବଡ଼ ଆକୃତି, do not matter, ସେଇଟା ବଡ଼ କଥା ନୁହେଁ। ଇଭିନ୍, ଏପରିକି, the small and short lived, ଛୋଟିଆ ଗଛଟିଏ ହଉ କି ଛୋଟିଆ ମଣିଷ, ଛୋଟ ମଣିଷଟିଏ ହଉ, ସର୍ଟ ଲିଭ୍ଡ, ଅଳ୍ପ ସମୟ ପାଇଁ ବଞ୍ଚିଥାଉ, can be perfect, ସେ ବି ମହତ ହେଇପାରେ। ବର୍ତ୍ତମାନ ଆମେ let us go to the topic. It is not growing like a tree in bulk doth make man better be, or standing long an oak 300 years in fall along at last dry, blade and sere. In this para, an oak tree stand on the surface in largeness of size for 300 years. ଏହି ପାରାରେ କବି ସୂଚିତ କରୁଛନ୍ତି ଯେ ଗୋଟିଏ ଓକ୍ ବୃକ୍ଷ ଯାହା ଭୂମି ଉପରେ, ସର୍ଫେସ୍ ଉପରେ ଅବତାରଣ କରୁଛି, ତାର ସାଇଜ୍ ହେଉଛି ଲାର୍ଜନେସ୍ ଅଫ୍ ସାଇଜ୍, ମୋଟା କୁଷ୍ଟ ହେଇକି ଲମ୍ବା ଡେଙ୍ଗା ଗଛଟିଏ, ଫର୍ 300 ଇୟର୍ସ, 3 ବର୍ଷ ଧରି, 300 ବର୍ଷ ଧରି। ବଟ୍ ଆଫ୍ଟର, କିନ୍ତୁ ତାପରେ 300 ବର୍ଷ ପରେ, these 300 years, ଏଇ 300 ବର୍ଷ ପରେ, It becomes dried and withered, ସେ ଶୁଷ୍କ ହେଇଯାଉଛି, ଲିଭଲେସ୍, ପତ୍ର ବିହୀନ ହେଇଯାଉଛି, ଖୁଣ୍ଟା ହେଇଯାଉଛି, and fall on the surface, ତାପରେ ଭୂମି ଉପରେ ଲୋଟି ପଡ଼ୁଛି, କାଠଗଣ୍ଡି ହେଇପଡ଼ୁଛି। But a man who comes to this world, ଯେଉଁ ମଣିଷ ଏ ପୃଥିବୀକୁ ଆସିଛି, for a little period does something noble by doing sacrifice to the society. ଜଣେ ମଣିଷ ଏ ସମାଜକୁ ଆସିଛି, ଏ ପୃଥିବୀକୁ ଆସିଛି ସ୍ୱଳ୍ପ ସ୍ୱଳ୍ପ ସମୟ ପାଇଁ, ଆଉ ସିଏ ମହାନ ହେଇପାରୁଛି, ମହାନ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରୁଛି। କେମିତି ନା by doing sacrifice to the society, ସମାଜ ପାଇଁ ବଳିଦାନ ଦେଉଛି। ଆଉ କାହା ପାଇଁ ନା the poor, the family, at least to his country. ତା ପରିବାରକୁ, ତା ସମାଜକୁ, ଗରିବକୁ, ଦଳିତମାନଙ୍କୁ, ନିଷ୍ପେଷିତମାନଙ୍କୁ, ୟାଙ୍କୁ ସହଜ ସହଯୋଗର ହାତ ବଢ଼ାଉଛି ଏବଂ ନିଜ ଦେଶ ମାତୃକା ପାଇଁ ମଧ୍ୟ ବଳିଦାନ ଦେଇକି ସେ ମହାନ ହେଇପାରୁଛି। କବି ଆହୁରି ମଧ୍ୟ କହୁଛନ୍ତି, every man should be do something. କହୁଛି ପ୍ରତ୍ୟେକ ବ୍ୟକ୍ତି କରିବା କଥା କ'ଣ ନା ଫର୍ do something, କିଛି କିଛି କରିବା ଉଚିତ, for the society, as for the welfare of the society, ସମାଜର ମଙ୍ଗଳ କାମନା କରିବା ପାଇଁ, as well as for the country, ନିଜ ଦେଶ ମାତୃକା ପାଇଁ କିଛି କିଛି କରିବା ଉଚିତ। Not for himself, ନିଜ ପାଇଁ ନୁହେଁ, not to be selfish, ନିଜ ସ୍ୱାର୍ଥପର ହେବା ପାଇଁ ନୁହେଁ। ଅନ୍ this we, ଏଇଟା ଉପାୟରେ, the poet says that although the oak tree lives for 300 years, ଯଦିଓ ଗୋଟେ ଗଛ, ଓକ୍ ଗଛ 300 ବର୍ଷ ଧରି ବଞ୍ଚୁଛି, it is minor than man, ଏହା ମନୁଷ୍ୟଠାରୁ ଅତି ନିମ୍ନ, ଇନ୍ କ୍ୱାଲିଟି, ଗୁଣରେ, ଆଉ ନୋବୁଲ୍ ଡିଡ୍ସ, ମହତ୍ କାମରେ ମଣିଷ ତାଠାରୁ ବହୁତ ଉର୍ଦ୍ଧ୍ୱରେ। କାହାଠାରୁ ନା ଓକ୍ ଟ୍ରି ଠାରୁ। Second stanza. In fairy flower in May, although it fall and die that night, it was the plant and flower of light. In small cooperation with just beauty see, and in short measures life may perfect be. In this para, the poet says that in the month of the May, ଏହି ପାରାରେ କବି କହୁଛନ୍ତି ମେ ମାସରେ, ଏ ଲିଟିଲ୍ ଫ୍ଲାୱାର ଲିଲି, ଗୋଟେ ଛୋଟିଆ ଫୁଲ କଇଁ, which is a flower of light, ଯିଏକି ହେଉଛି ଫୁଲର ଆଲୋକ, ଉଜ୍ଜଳ ଆଲୋକ, is scene, ଦେଖାଯାଏ, for a night and die, ରାତିରେ ଦେଖାଯାଏ ଏବଂ ସକାଳ ହେବାକୁ ସେ ଝଡ଼ି ପଡ଼ିଥାଏ। It gives beauty, ଇଏ କ'ଣ କରେ ନା ସୌନ୍ଦର୍ଯ୍ୟ ଦେଇଥାଏ, ଆଣ୍ଡ ଚାର୍ମ ଟୁ ପିପୁଲ୍, ଲୋକଙ୍କୁ ସୌନ୍ଦର୍ଯ୍ୟ ଏବଂ ଚାର୍ମ ଦେଇଥାଏ, ଫର୍ ଏ ସର୍ଟ ପିରିୟଡ଼, ଅଳ୍ପ ସମୟ ପାଇଁ। ଆଜ୍ ଲାଇକ୍ ଲିଲି, ସେଇ କଇଁ ଫୁଲ ଭଳି, man does such noble deeds, ମନୁଷ୍ୟ ସେହି ପ୍ରକାର ମହତ୍ କାମ କରିବା ଉଚିତ, in his span of life, short span of life, ତାର ଯେଉଁ ସ୍ୱଳ୍ପ ସମୟ ଧରିକି ବଞ୍ଚୁଛି, that all the people, ଏମିତି କାମ କରିବ, that all the people, ସମସ୍ତ people cries after his death, ଯାହାଫଳରେ କି ତା ମୃତ୍ୟୁ ପରେ ସମସ୍ତେ କାନ୍ଦିବେ। So we know from this poem, ତେଣୁ ଆମେ ଏ କବିତାରୁ ଜାଣିଲେ, that shorter long life, it does not matter. Shorter longer life, short ହଉ କି ଲଙ୍ଗ ହଉ, ଜୀବନ ଟା ଲମ୍ବା ହଉ କି ସର୍ଟ ହଉ, ସେଥିରେ କିଛି ଯାଏ ଆସେ ନାହିଁ। But it matter fact, କିନ୍ତୁ ଏଇ ଘଟଣା ହେଉଛି କ'ଣ ନା how much noble deed you do, କେତେ ମହତ କାମ ତୁମେ କରିଛ ଜୀବନ କାଳ ଭିତରେ, ଇନ୍ the short time, ତୁମ ସ୍ୱଳ୍ପ ସମୟ ଭିତରେ କେତେ କାମ କରୁଛ, ସେଇଟା ଜାଣିବା କଥା। This is the end.
ମୋବାଇଲଟା ଛାଡ଼ିଦେଲୁ ନା।
ବୋଲା, ଏଇଟା 5 ମିନିଟ୍ ଯିବ କ'ଣ?